ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଖବର। ରାଜ୍ୟରେ ପୂର୍ବଭଳି ଜାରି ରହିବ ରାସନ ଚାଉଳ ଯୋଗାଣ। 15 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ବନ୍ଦ ହେବନି ଚାଉଳ। ଚାଲନ୍ତୁ, ଆଜିର ଖବରଟି କ'ଣ ରହିଛି ଦେଖିନେବା। ରାଜ୍ୟରେ ପୂର୍ବଭଳି ଜାରି ରହିବ ରାସନ ଚାଉଳ ଯୋଗାଣ। ରିପୋର୍ଟ ଲେଖା ହେବା ପର୍ଯ୍ୟନ୍ତ eKYC ନ କରିଥିବା ହିତାଧିକାରୀଙ୍କ ଚାଉଳ ବନ୍ଦ ନେଇ ଯୋଗାଣ ପକ୍ଷରୁ କୌଣସି ନିର୍ଦ୍ଦେଶନାମା ଜାରି ହୋଇନାହିଁ। ଅର୍ଥାତ୍ ରାସନ କାର୍ଡ଼ ହିତାଧିକାରୀମାନେ ପୂର୍ବଭଳି ନିଜ କୋଟାର ଚାଉଳ ଉଠାଇ ପାରିବେ। eKYC ନ କରିଥିବା 15 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ନେଇ ଯେଉଁ କଳ୍ପନା ଜଳ୍ପନା ଲାଗି ରହିଥିବା, ସେଥିରେ ସାଧାରଣତଃ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଚଳିତ ମାସ 15 ତାରିଖରେ ଯୋଗାଣ ମନ୍ତ୍ରୀ ହରେକୃଷ୍ଣ ପାତ୍ର ଅକ୍ଟୋବର ଶେଷ ସୁଦ୍ଧା eKYC ନ କରିଥିବା ହିତାଧିକାରୀଙ୍କୁ ନଭେମ୍ବରରୁ ଚାଉଳ ମିଳିବ ନାହିଁ ବୋଲି କହୁଥିଲେ। ଏଣୁ ସ୍ୱାଭାବିକ ଭାବେ ସମସ୍ତ ନଜର ରହିଥିଲା, ସରକାର ଅକ୍ଟୋବର 31 ତାରିଖ ଦିନ କ'ଣ ପଦକ୍ଷେପ ନେଉଛନ୍ତି। ଚାଲନ୍ତୁ ଦେଖିବା। ଯୋଗାଣ ବିଭାଗରୁ ମିଳିଥିବା ସୂଚନା ଅନୁସାରେ, ରାଜ୍ୟରେ ଥିବା 3,24,30,000 ହିତାଧିକାରୀଙ୍କ ମଧ୍ୟରୁ ନଭେମ୍ବର 30 ସୁଦ୍ଧା 15,41,423 ଜଣ ନିଜର eKYC କରିନାହାନ୍ତି। ଗଞ୍ଜାମରେ ସର୍ବାଧିକ 1,56,000, କଟକରେ 87,000, ମୟୂରଭଞ୍ଜ, କଳାହାଣ୍ଡିରେ 67,000, ବଲାଙ୍ଗୀର, ବାଲେଶ୍ୱରରେ 74,000, ପୁରୀ 69,000, ବରଗଡ଼ 56,000, କେନ୍ଦୁଝର, ଖୋର୍ଦ୍ଧାରେ 64,000 ହିତାଧିକାରୀଙ୍କ eKYC ବାକି ରହିଛି। ଦେବଗଡ଼ ଜିଲ୍ଲାରେ ସର୍ବନିମ୍ନ 8,000 ହିତାଧିକାରୀ ଏହି ପ୍ରକ୍ରିୟାରେ ସାମିଲ ଅଛନ୍ତି। ରାଜ୍ୟ ବାହାରେ ଥିବା 1,45,000 ହିତାଧିକାରୀ eKYC କରିନାହାନ୍ତି। ମାତ୍ର ରାଜ୍ୟ ବାହାରେ କାମ କରୁଥିବା ଅନେକ ଲୋକ ବିଭିନ୍ନ କାରଣ ପାଇଁ ପ୍ରକ୍ରିୟା ସାମିଲ ହୋଇପାରୁନାହାନ୍ତି। ଏହା ସହ ହିତାଧିକାରୀଙ୍କ ମଧ୍ୟରେ ପ୍ରାୟ 1.5 ଲକ୍ଷ ଶିଶୁ ରହିଛନ୍ତି। ସେମାନଙ୍କ ସଂଖ୍ୟାକୁ ହଟାଇଲେ eKYC ନ କରିଥିବା ବ୍ୟକ୍ତିଙ୍କ ସଂଖ୍ୟା ଆହୁରି ହ୍ରାସ ପାଇବ। eKYC କରିନାହାନ୍ତି 15 ଲକ୍ଷରୁ ଅଧିକ। ସେହିପରି ଅନେକ ଲୋକଙ୍କ ଫିଙ୍ଗରପ୍ରିଣ୍ଟ, ଆଙ୍ଗୁଳି ଛାପ ଓ ଆଇସିନ୍ ଚକ୍ଷୁରୁ ନେଇ ମଧ୍ୟ ସମସ୍ୟା ଉପୁଜିଛି। ବିଶେଷ କରି ବୟସ୍କ କ୍ଷେତ୍ରରେ ଏହି ସମସ୍ୟା ରହିଛି। ଏହାର ସମାଧାନ ପାଇଁ ଯୋଗାଣ ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ହିତାଧିକାରୀଙ୍କୁ ନିଜର ନୋମିନି ଚୟନ କରିବା କୁହାଯାଇଛି। ସମ୍ପୃକ୍ତ ନୋମିନିଙ୍କ eKYC କରାଯିବ। ଗତ କିଛିଦିନ ହେବ ଯୋଗାଣ ବିଭାଗ ପକ୍ଷରୁ ଏହି ପ୍ରକ୍ରିୟା ଚାଲିଥିବା ସୂଚନା ମିଳିଛି। ଯୋଗାଣ ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ନଭେମ୍ବର 1ରୁ eKYC କରିନଥିବା ଲୋକଙ୍କ ଚାଉଳ ବନ୍ଦ କରିବା ନେଇ କୌଣସି ନିର୍ଦ୍ଦେଶନାମା ଜାରି ହୋଇନାହିଁ। ରାଜ୍ୟରେ ଚାଲିଥିବା eKYCକୁ ନେଇ ନିକଟରେ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା। ବିଭାଗ ପକ୍ଷରୁ eKYCକୁ ପୂର୍ବଭଳି ଜାରି ରଖିବା ଲାଗି ହାଇକୋର୍ଟରେ ସତ୍ୟପାଠ ମଧ୍ୟ ଦିଆଯାଇଛି। ତେଣୁ ସ୍ପଷ୍ଟ ନିର୍ଦ୍ଦେଶନାମା ଜାରି ନ ହେବା ପର୍ଯ୍ୟନ୍ତ କୌଣସି ବ୍ୟକ୍ତିଙ୍କ ଚାଉଳ ବନ୍ଦ ହେବ ନାହିଁ ବୋଲି କହିଛନ୍ତି। କିଛିଦିନ ପୂର୍ବରୁ କେନ୍ଦ୍ର ସରକାର ଏହାକୁ ନେଇ ଏକ ସର୍କୁଲାର ଜାରି କରିଥିଲେ। ଏଥିରେ ସମୟ ସମୟ eKYC କରିଥିବା ଲାଗି ରାଜ୍ୟମାନଙ୍କୁ କୁହାଯାଇଛି, ଯାହାଫଳରେ ପ୍ରତି ପରିବାର ପ୍ରାଣ ହରାଇଥିବା ଓ ନୂଆ ସାମିଲ ହେଉଥିବା ବ୍ୟକ୍ତିଙ୍କ ସମ୍ପର୍କରେ ଡାଟାବେସ୍ ପ୍ରସ୍ତୁତ ହୋଇପାରିବ। ତେବେ ଏହା ଭିତରେ କେତେ ସଂଖ୍ୟକ ଲୋକ ଓ ବାଂଲାଦେଶୀ ହିତାଧିକାରୀ ଧରାପଡ଼ିଯାଇଛନ୍ତି, ସେ ସମ୍ପର୍କରେ ହିତାଧିକାରୀ ଜଣକ ଉଦ୍ଦିଷ୍ଟ ଭାବେ କୌଣସି ସୂଚନା ଦେଇନାହାନ୍ତି। ଏହା ଥିଲା ଆଜିର ଅପଡ଼େଟ୍। ଆପଣମାନେ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଛୋଟ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଭିଡ଼ିଓକୁ ଗୋଟେ ଛୋଟ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଆଗକୁ ଏଇଭଳି ଅପଡ଼େଟ୍ ସର୍ବପ୍ରଥମେ ଆପଣ ପାଇପାରିବେ।